ହାଏ। ଇହାଦେ ଆମେ ଯାଉଛୁ।
କେନ୍ କେ?
ପ୍ରୋଗ୍ରାମ କେ ବେ।
ଓ, ପ୍ରୋଗ୍ରାମ କେ, ହଁ।
Organized by Leo Club of Bargarh.
ହଁ।
ତ କାଲି ଥିଲା ସେ କମ୍ପିଟିସନ।
ଡ୍ୟାନ୍ସ
ଡ୍ୟାନ୍ସ କମ୍ପିଟିସନ ଥିଲା। ଆଉ ସେନୁ ମୋର୍ ଝିଅ କାଣା ହେଇଛେ, କାଣା ନେଇ ଯେ, ତ ଆଜି ଗଲେ ଦେଖମା। କାଁ କରି ଇହାଦେ ଯଦି ବତେଇ ଦେମି ବେଲେ ଭଲ ନା ଲାଗେ। ସେଟା ସରପ୍ରାଇଜ ହେ। ର ଟିକେ ଅଟକୁ। ସରପ୍ରାଇଜ ହେ ଆପଣ ମାନଙ୍କର ଲାଗି। ତ ଇହାଦେ ଆମେ ଯାଉଛୁ ବର୍ତ୍ତମାନ ସେ ପ୍ରୋଗ୍ରାମ କେ, ଆମର ବରଗଡ଼ର ହେତମପୁରିଆ ଭବନରେ ଅଛି ପ୍ରୋଗ୍ରାମ। ତ କାଣା କହୁଛେ ଟିକେ ଶୁଣି।
ଖାଇବାଟା ମିଲବା ତ?
ଖାଇବାଟା ପୁରା। ମୁଁ ତ କାଲି ନାଇଁ ଯାଇ, ଥଣ୍ଡା ଲାଗୁଛି।
ହଁ।
ବେଲେ ଆଜି ଯାଉଛେ, କାଣା କାଣା ମିଲୁଛି ଯେ, ଇଟାକେ ଟିକେ ଖୁଆଇଦମା, ବହୁତ ଖାଇମି ଖାଇମି ହଉଛେ। ବେଲେ ଏଥିଲାଗି ଜରି ଧରି କରି ଯାଉଛେ, ଯେନ୍କେ ଗଲେ ଜରିନୁ ଭରି କରି ଆନିକରି ଆସି। ତ ଜରି ଧରି କରି ଯାଉଛେ, ଦେଖୁନ୍ କାଣା କାଣା ଜୁଗରେଇ କରି ଆନବା ସେନୁ ଯେ ଦେଖମା ନେକ୍ସଟ ଭିଡିଓରେ। ତ ଇହାଦେ ଆମେ ଯାଉଛୁ, ସେନୁ ଭେଟ ପଡ଼ମା। ବାଏ।
ଏଇଟା ଆମେ ଘରୁ ବାହାରି ଗଲୁ ଆଉ ନିନି ଯାଉଛେ ଗାଡ଼ି ନିକେ। ଆମର୍ ଘରଟା ପୁରା ଚର୍ଚ୍ଚ ଲାଗିକରି ଅଛି, ଦେଖିପାରୁଥିବେ। ତ ଏଇଟା ଯାଉଛୁଁ ଗାଡ଼ିକେ, ଆଜ୍ଞା ଯାଇକରି ଗାଡ଼ିନୁ ବସଲେନ। ଏଇଟା ଆମେ ବସଲୁ ଗାଡ଼ିରେ। ଆଉ ଏଇଟା ଆମର୍ ଗଲିନୁ ଇହାଦେ ବାହାରୁଛୁଁ। ଏଟାକେ କହେସନ୍ ଏକ୍ସଚେଞ୍ଜ ଗଲି, ଆମର୍ ଯେନ୍ ଗଲିଟା ଅଛି। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ଥାନା ଛକ୍କେ। ଆଉ ଦେଖିପାରୁଥିବେ ଯେ ଥାନା ଲାଗିକରି ଆମର୍ ତ୍ରିବେଣୀ ବ୍ୟୁଟି ଲ୍ୟାଣ୍ଡ ଆଉ ଅଲିସା ଫ୍ୟାନ୍ସି ଅଛେ। ଅଲିସା ଫ୍ୟାନ୍ସି ହଉଛେ ଆମର୍ ଦୁକାନ, ଆଜି ବନ୍ଦ ଅଛେ, କାଁ କରି ନା ଆଜି ସଣ୍ଡେ, ତ ଏଥିର୍ଲାଗି ଆଜି ଦୁକାନ ଆମେ ବନ୍ଦ କରିଛୁଁ। ଆଉ ହେନ୍ତି ବି ପ୍ରୋଗ୍ରାମ ଯିବାର ଥିଲା, ତ ଏଥିର୍ଲାଗି ବନ୍ଦ ଅଛି।
ଆମର ଡ୍ରାଇଭର ଆଜ୍ଞା, ଆମେ ଯେନ୍ ପ୍ରୋଗ୍ରାମକେ ଗଲେ ନେଇକରି ଯାଏସୁଁ, ଆଉ ବହୁତ ବଢ଼ିଆ।
ଆମର ପ୍ରୋଗ୍ରାମ
ବହୁତ ବଢ଼ିଆ। ହାଏ, ଆଉ ମୁଇଁ ଆପଣମାନଙ୍କର ବଳରାମ ସାହୁ ନୁହେଁ ସେ। ଆଉ I am going to Bargarh, this dance competition program is the English district. ଆମେ ବହୁତ ଜଲ୍ଦି ପହଞ୍ଚିବାର ଲାଗି ଯାଉଛୁଁ। ଆଉ ମୁଇଁ ଏଥିର୍ଲାଗି ଆଜି ପ୍ରୋଗ୍ରାମକେ ବାହାରିଛେଁ, କାଲି ତ ନାଇଁ ଯାଇପାରି କମ୍ପିଟିସନ୍କେ, ଆଜି ପ୍ରାଇଜ୍ ଯେତେ ଦେବେ ଆଜି, ହେଥିର୍ଲାଗି ପ୍ରୋଗ୍ରାମକେ ଯାଉଛେଁ ଯେ ଆଜି ମତେ, ହଁ, ଆଜି ଦୁଇ ତିନି ଲୋକ ମତେ ପାର୍ଟି ଦେବେ। ଆଉ ଖାଇବାର୍ ଲାଗି ଏକା ସତ୍ ମିଲେ ଯାଉଛେଁ, କାହେଲେ ସେ ବେକାର ଯିଏ କାଁ ହେଲା, ଫାଇଦା ନ ଯିବା।
ଆଜ୍ ସମସ୍ତେ ପାଇଛନ୍ ତାର୍ ଷ୍ଟୁଡେଣ୍ଟ ମାନେ।
ଆଜି
ଫାର୍ଷ୍ଟ, ସେକେଣ୍ଡ ହେଇଛନ୍। ବେଲେ ସେଥିର୍ଲାଗି ସମସ୍ତଙ୍କନୁ ଲୁଟବାର୍ ଲାଗି ଯାଉଛି।
ହଁ।
କାଏଲା ଡାକଲୁ ଯେ ନାଇଁ ଯାବେଲା, ଆଉ ଆଜି ଯାଉଛେ ଖାଇବାର୍ ଲାଗି ଖାଲି ସମସ୍ତଙ୍କୁ ପାର୍ଟି।
ହଁ, ଯେହେତୁ ମୋର୍ ଷ୍ଟୁଡେଣ୍ଟ ମାନେ ପାଇଛନ୍ ଯୁଡ଼େ, ଯୁଡ଼େ ଏକା କମ୍ପିଟିସନରେ ଉତରେ ତିନି ଦୁଇଟା ପାଇଛନ୍। ତ ଦୁଇ ଲୋକର ଆଡ଼ୁ ପାର୍ଟି ହେବାକ୍ ନି ଯେ ନାଇଁ ଜାନି, ବାକି ଯାହାର ଆଡ଼ୁ ପାର୍ଟି ଯାହାର ଆଡ଼ୁ ହେବା ଖାଏମି, ବାକି ସାଙ୍ଗେ ଜରି ବି ଧରିଛେଁ, ଯଦି ଅଗଲି ଗଲା ଗଲେ ଆନି ଆସି। ଆଜି ଆନିକରି ଆସ୍ମି। ତ ଆମର କାର୍ଯ୍ୟକ୍ରମକେ ତୁମକୁ ସ୍ୱାଗତ ଆଜ୍ଞା, ମମତା ଅଗ୍ରୱାଲ। କେନ୍ତା ଲାଗୁଛି ଆମର କାର୍ଯ୍ୟକ୍ରମକେ ଆସିକରି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଜୁରେଇ କରି ଆନବ ବୋଲିକରି ଯେନ୍ ଜରିଟା ଯେନ୍ ଧରିଛେ, ହଁ, ହେଟା ତ ଦେଖିଲି ଯେ ବହୁତ ଖୁସି ଲାଗଲା। ଜୁରେଇ କରି ହେଲେ କିଏ ନା କିଏ ତ ଗୁଟେ ତାର ମାନେ ଆଗର କାଲର ଯେନ୍ ଅଛି ପ୍ରଥା, ସେଟାକେ ରଖିଛନ୍ ଜୁଗରେଇ କରି ଆନବାରଟା।
ଆଚ୍ଛା ମ୍ୟାମ୍, ଆପଣ ମାନେ ଖୁଏଇ ବି ନେବେ ଢାବାକେ, ତାର ବାହାରେ ଜରିରେ ପ୍ୟାକିଂ କରି ବି ଦେସନ୍?
ହଁ, ଦେସି।
ଆଜ୍ଞା, ବହୁତ ବଢ଼ିଆ ଆପଣଙ୍କର
ମାନେ ସୁବିଧାଟା ଖାଲି ବଳରାମ ସାହୁ ଲାଗି କରାହେଇଛେ। ତାଙ୍କର ସେ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ହଁ, ଫୋକ୍ କିଙ୍ଗ।
ପଶ୍ଚିମ କି? ହଁ। ଆଚ୍ଛା।
ବେଲେ ଜୁଗରେ କରି ଆନଲେ ବି ତାକର ଲାଗି ଚଲବା, ତାକର ଲାଗି ସବୁ ଫ୍ରି ହେ।
ଆଚ୍ଛା, ସବୁ ବଢ଼ିଆ ଦୁର୍କୁଟା ଖାଇବା।
ଖାବାର ପଡ଼ସି ଯେହେତୁ ସାର୍।
ଆଚ୍ଛା, ସେ ବିଚରା ଦୁର୍କୁଟା ଖାଉଥିବା ନାଇଁ କେଁ? ବାକି ମତେ ଖୁସ୍ ଲାଗ୍ସି ଯେ କିନି ଆପଣଙ୍କର ମୋର୍ ସାଙ୍ଗେ ପ୍ରୋଗ୍ରାମ ଯିବାର ଲାଗି ଫ୍ରି ଗାଡ଼ି ମିଲସି, ମତେ ଖର୍ଚ୍ଚା କରବାର୍ ଲାଗି ନାଇଁ ପଡ଼େ। ବାକି ଆପଣ ପେଟ୍ରୋଲ ଡିଜେଲ ପକାସନ୍, ଡ୍ରାଇଭର ଫ୍ରି ସବୁ, ଆଉ ତାର ସାଙ୍ଗେ ସାଙ୍ଗେ କିଛି ମତେ ଖାଇବାର୍ ଲାଗି ବି ମିଲସି, ମାନେ ପ୍ରୋଗ୍ରାମ କଲା ରାସ୍ତାରେ ଭଲ୍ ଲାଗ୍ସି, ମାନେ ହାତ ଟଙ୍କାରେ ଖର୍ଚ୍ଚା ନି ବାଜେ ମୋର୍, ମତେ ଭଲ୍ ଲାଗ୍ସି ମତେ। ଆଉ ଯାହା ପ୍ରୋଗ୍ରାମରେ ପଇସା ପାଇସି ସବୁ ଚେପେଇ ଦେସି ମୁଇଁ, ଏଇଟା ହିଁ ହୁସିଆରି କାମ ଏ ଯେହେତୁ। ହଁ ମ୍ୟାମ୍।
ବେଲେ ଇହାଦେ ଏତ୍କିରେ ରହୁଛୁ, ଫେର୍ କାଣା କାଣା ଜୁଗରାଲା ଯେ ଦେଖମା, ସେନକେ ପହଞ୍ଚିଲା ପରେ।
ସେନକେ ପହଞ୍ଚିଲେ ତ ପହଲା ପ୍ରାୟ ଜାନମା, ତାରପରେ ଯାଇ ଜୁଗରାବାର ମୌକା ମିଲବା ମତେ। ଠିକ୍ ଅଛେ, ରଖୁଛୁ, ଦେଖିଥଉନ୍, ନାଇଁ ଦେଖିଥଉନ୍, ଦେଖୁଥଉନ୍ ଭିଡ଼ିଓ।
ତ ଇଟା ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁନ ଆମର୍ ବରଗଡ଼ର ହେତମପୁରିଆ ଭବନ, ଯେନୁ କି ଲିଓ କ୍ଲବର ପ୍ରୋଗ୍ରାମ ହଉଛେ। ତ ଇଟା ଆମେ ଭିତରକେ ଯାଉଛୁଁ। ଦେଖିପାରୁଥିବେ, ଇଟା ଭିତରକେ ଗଲା ପରେ ଇଟା ବହୁତଟେ ଷ୍ଟଲ୍ ମାନେ ଲାଗିଛେ ଭିତରେ। ଆଉ ଇଟା ଗୁଟେ ଆଜ୍ଞାଙ୍କୁ ଭେଟଲୁ, ତ ତାଙ୍କର୍ ସାଙ୍ଗେ ଟିକେ ଇଟା ଭେଟ୍ ଘାଟ ହେଇଗଲୁ। ଆଉ ଚାଲୁନ୍ ଦେଖମା ଇଟା କାଣା କାଣା ଲାଗିଛେ ଷ୍ଟଲ୍ ମାନେ।
ଦେଖା ଦେଖି କଲା ପରେ ଏଇଟା ଆମେ ସମସ୍ତେ ଉପରକେ ଯାଉଛୁଁ, କାଁ କରିନା ଉପରେ ପ୍ରୋଗ୍ରାମ ହଉଛି। ତ ଏଇଟା ଉପରକେ ପହଞ୍ଚି ଆସିଲୁନ ଆମେ। ପ୍ରୋଗ୍ରାମଟା ଷ୍ଟାର୍ଟ ନୁହେଁ ହେବାର୍, ସମସ୍ତେ ଆସିକରି ଏଇଟା ପାର୍ଟିସିପେଟ୍ ମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଏଇଟା ସମସ୍ତେ ବସିଛନ୍। ଆଉ ଆଜି ହଉଛି ଖାଲି ଫେନ୍ସି ଡ୍ରେସ୍ ଆଉ ପ୍ରାଇଜ୍ ଦିଆହେବା, କାଁ କରିନା କାଲି ସବୁ ପ୍ରୋଗ୍ରାମ ସରିଯାଇଛେ। କାଲି ଆମର dance competition, song competition, music competition କାଲି ସବୁ ସରିଯାଇଛେ। ଆଉ ଖାଲି ରିଜଲ୍ଟଟା ସେନ ଡିକ୍ଲେୟାର କରାହେଇଥିଲା, ପ୍ରାଇଜ୍ଟା ନାଇଁ ଦିଆହେଇ। ତ ଆଜି ସବୁ ପ୍ରାଇଜ୍ ଦିଆହେବା। ତ ସମସ୍ତେ ପାର୍ଟିସିପେଟ୍ ଯେତ୍କି ବି କରିଥିଲେ ଆଉ ସମସ୍ତେ ଆସିଛନ୍। ଆଉ ଖାଲି ଇନୁ ଖାଲି ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ରଖାହେଇଛି। ତ ସମସ୍ତେ ଇନକେ ଆସିଛନ୍, ପ୍ରାଇଜ୍ ଯେନ୍ମାନେ ବି ପାଇଛନ୍। ତ ଯେନ୍ମାନେ ବି ଆଜି ପାର୍ଟିସିପେଟ୍ କରିଛନ୍ ଫେନ୍ସି ଡ୍ରେସ୍ରେ, ତ ସେମାନେ ସବୁ ରେଡ଼ି ହେଇକରି ଆସିଗଲେନ। ପ୍ରୋଗ୍ରାମଟା ଷ୍ଟାର୍ଟ ନାଇଁ ହେବାର୍ ତାଲି, ତ ସମସ୍ତେ ଇଟା ବସିଛୁଁ। ଆଉ ଇଟା ଦେଖିପାରୁଥିବେ ଏଇ ଛୁଆକେ, ଇଟା ହଉଛି ଯତୀନ କୁମାର ସାହୁ, ଯେ କି ଗୁଟେ ବହୁତ ବଢ଼ିଆ ଫୋକ୍ ଡାନ୍ସର ଏ। ଆଉ ତାର୍ ପାଖେ ଅଛନ୍ ତାର୍ ମା, ଆଉ ତାର୍ ଗୁରୁ ହଉଛନ୍ ବଳରାମ ସାହୁ। ସେ ତାହାକେ ବହୁତ ଛୋଟ ଥିଲା ଆଉ ସେ ଟାଇମ୍ରୁ ହିଁ ତାହାକେ ଡାନ୍ସ ଶିଖେଇ ଆସିଛେ। ଆଉ ବହୁତ ବଢ଼ିଆ ଡାନ୍ସ କରସି ସେ। ଆଉ ଯେନ୍କେ ବି ଗଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେନ୍ ବି ପ୍ରାଇଜ୍ ଗୁଟେ ହେଲେ ଧରିକରି ଆଏସି। ଆଉ ଇନୁ ବି ପାର୍ଟିସିପେଟ୍ କରିଥିଲା ଆଉ ଇନୁ ସେକେଣ୍ଡ ହେଇଛେ। ତ ଇଟା ମୁଇଁ ପଚରଉଥିଲି ଯେ ଟିକେ ହସି ମଜାକ ହଉଥିଲା ମୋର୍ ସାଙ୍ଗେ, ସେ ନାଇଁ କହୁତେ, ତାର୍ ମା ସବୁ କହି ଲାଗୁଥିଲେ। ତ ଇହାଦେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ। ଏଇଟା ହଉଛନ୍ ଆମର୍ ଲିଓ ପ୍ରେସିଡେଣ୍ଟ ମନ୍ଥନ ଝାବର। ତ ଇହାଦେ ତ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ। ତ ଇହାଦେ ଦେଖମା ଆମେ ଛୁଆମାନଙ୍କର, ବଡ଼ମାନଙ୍କର ର୍ୟାମ୍ପ ଶୋ।
आप बैठ जाओ, मैं दे दूंगा।
ଇହାଦେ ଦେଖମା ଚାଲୁନ୍ ଲିଓ କ୍ଲବର ମେମ୍ବର୍ସ ମାନକର ଆଉ ଜଜେସ୍ ମାନକର ramp show.
Actually, first and second दो ही अनाउंस करना था, बट दो कंसोलेशन प्राइजेस हैं। Tag number 11, tag number 11.
Ramp show ସରିଲା ପରେ ଇଟା ପ୍ରାଇଜ୍ ଦେବା ଷ୍ଟାର୍ଟ କରିଦେଲେନ। ଦେଖିପାରୁଥିବେ, ମୋର୍ ଝି ଷ୍ଟେଜରେ ଅଛି।
ଆଉ ସେ ଇନୁ ପାର୍ଟିସିପେଟ୍ କରିଥିଲା ଡାନ୍ସରେ ଆଉ ୱିନର୍ ହେଇଛି। ତ ବହୁତ ଖୁସି ଲାଗ୍ସି ଯେତେବେଲେ ମୋର୍ ଝିଅ ୱିନର୍ ହେସି। ଆଉ ସେ ବହୁତ ଜାଗାରେ ୱିନର୍ ହେଇସାରିଲାନ। ଆଉ ମୁଇଁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଆମର୍ ଲିଓ କ୍ଲବ୍ର ପ୍ରେସିଡେଣ୍ଟ ମନ୍ଥନ ଝାବରକେ ଆଉ ତାଙ୍କର୍ କମିଟି ମେମ୍ବରକେ ବହୁତ ବହୁତ ଧନ୍ୟବାଦ ଯେ ସେ ଏନ୍ତା ବଢ଼ିଆ ପ୍ରୋଗ୍ରାମଟେ ଅର୍ଗାନାଇଜ୍ କରୁଛନ୍ ଆଉ ଛୁଆମାନଙ୍କୁ ଏନକରେଜ୍ କରୁଛନ୍ ଆଉ ଏନ୍ତା ଗୋଟେ ଷ୍ଟେଜ୍ ଦଉଛନ୍ ଛୁଆମାନଙ୍କୁ, ଯେନ୍ଟାକି ସେମାନେ ଆସିକରି ତାଙ୍କର୍ ଆକ୍ଟିଭିଟି, ତାଙ୍କର୍ ସବୁ ଦେଖେଇ ପାରୁଛନ୍ ସେ ଜାଗାରେ। ତ ବହୁତ ବହୁତ ଧନ୍ୟବାଦ। ଆଉ ମନ୍ଥନ ଝାବର ଯେନ୍ ଅଛନ୍, ତାଙ୍କର୍ ଗୋଟେ କପଡ଼ା ସୋରୁମ୍ ଅଛେ, ଯେନ୍ଟାକି ତାର୍ ନାଁ ହଉଛି ଗୋପୀ କିଷାନ ଟେକ୍ସଟାଇଲ୍। ତ ବହୁତ ବଢ଼ିଆ କପଡ଼ା ମାନେ ମିଲ୍ସି। ତ ସମସ୍ତେ ଆସୁନ୍ ସେନ୍କେ ଆଉ ପରଚେଜିଂ କରୁନ୍।
Consolation, Avinash Nath. Avinash Nath.
Programme ସରିଲା ପରେ ଏଇଟା ତଲକେ ଆସିଲୁ ଆଉ ଟିକେ ସାମାନ ପତ୍ର ଏଇଟା ଦେଖା ଦେଖି କଲୁ। ତାପରେ ନିନିକେ ଗୋଟେ ବେଲ୍ଟଟେ ପସନ୍ଦ ଆସିଲା, ତ ସେ ବେଲ୍ଟକେ ନିନିକେ ଘିନିଦେଲି। ତାପରେ ଆମେ ଏଇଟା ବାହାରକେ ଆସିଲୁ। ବାହାରକେ ଆସିଲୁ ବୋଲେ ଶଶୀ ଭିଆ ବାହାରେ ଠିଆ ହେଇଥିଲେ, ତ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କଲୁ। ତାପରେ ଆମେ ବାହାରି ଗଲୁ ଢାବା ଲାଗି। ଆଉ ଢାବା ଆମେ ଯାଇଥିଲୁ ରାଜସ୍ଥାନୀ ଢାବା, ଆମର ଟାଉନ୍ନୁ 10 କିଲୋମିଟର ଦୂରିଆ ହେବା। ତ ରାଜସ୍ଥାନୀ ଢାବା କାଁ ହେଲା ଯେ ଗଲୁ ନା, ରାଜସ୍ଥାନୀ ଢାବାରେ ସବୁ ସାଧା ମିଲ୍ସି ଆଉ ବହୁତ ବଢ଼ିଆ ଖାନା ମିଲ୍ସି ସେନୁ। ଆମେ ଆଗରୁ ବି ଯାଇଛୁଁ ସେନ୍କେ ଖାଇ। ତ ଆମେ ଯେତେବେଲେ ବି ତାର୍ମାନେ ଢାବାକେ ଯିବାର୍ ପଡ଼୍ସି, ଆମେ ରାଜସ୍ଥାନୀ ଢାବାକେ ହିଁ ଯାଏସୁଁ। ସେନୁ ବହୁତ ବଢ଼ିଆ ଲାଗ୍ସି।
ये पापड़ है, आप देख रहे हो, पापड़ थोड़ा फूट गया है। इसमें हम थोड़ा नून और एक जलजीरा का जैसा पाउडर दिया है, मिला के खा रहे हैं। टेस्ट तो है, टेस्ट नहीं होगा तो भी टेस्ट अच्छा लगता है, क्योंकि पुख्ता खा रहे हैं ना, इसीलिए।
ତ ଫ୍ରେଣ୍ଡ ମାନେ, ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲେନ, ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ, ଆମର ବରଗଡ଼ର ଲିଓ କ୍ଲବ୍ର ପ୍ରୋଗ୍ରାମଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ, ତାହେଲେ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଏନ୍ତେ ଏନ୍ତେ ଭିଡ଼ିଓ ମୁଇଁ ଆପଣମାନଙ୍କର ପାଖକେ ପହଞ୍ଚଉଥିମି। ଜୁହାର, ନମସ୍କାର।